ନମସ୍କାର, welcome my another mini vlog. ଆଶା କରୁଛି ସମସ୍ତେ ଭଲ ଥିବେ, ସେମିତି ହିଁ ଭଲରେ ଥାଆନ୍ତୁ। ଏବେ ଯେମିତି ବର୍ଷା ହେଉଛି ନା, ଟିକେ ଜଗି ରଖିକି ଚଳୁଥିବେ। ଆଜି ବି ମୁଁ ଷ୍ଟାର୍ଟ କରିଛି ଭିଡ଼ିଓ, ବର୍ଷା ହେଉଛି।
ଆଉ ଦୁଇଟା ପକା।
ମର୍ଣ୍ଣିଂରୁ ତ ବର୍ଷା ଲାଗିକି ରହିଛି। ତ ଏଇ କୁନି ଚଢ଼େଇଟା, ସେ ତା ଗୋଡ଼ ବୋଧେ କିଛି ମାଡ଼ ହେଇଛି କି ତା ପର ଓଦା ହେଇଯାଇଛି, ଉଡ଼ି ପାରୁନି। ତ ସେ ଆସିକି ଆମ ଘରେ ବସିଥିଲା, ମୋ ବୋଉ ତାକୁ ଖାଇବାକୁ ଦେଉଥିଲା। ଦେଖନ୍ତୁ, ବର୍ଷା ହେଇକି ସବୁଆଡ଼େ ପାଣି। ଆଉ ହେଲେ ମୁଁ କଲେଜ ପାଇଁ ବାହାରି ପଡ଼ୁଛି। ଅଧିକ ପଣ୍ଡିତ ଏ ନାଇଁ ନାଇଁ ନାଇଁ, ପଣ୍ଡିତ ନୁହେଁ। ଆମ କଲେଜରେ ଆଜି ଆଡ଼ମିଟ୍ କାର୍ଡ଼ ଦେବେ ନା, ଆମର ଏକ୍ଜାମ୍ ଅଛି। ତ ସୋମବାର ଏକ୍ଜାମ୍ ଅଛି, ଶନିବାର ଆଡ଼ମିଟ୍ କାର୍ଡ଼ ଦେଲେ ତ ଯିବାକୁ ପଡ଼ିବ ନା। ତଥାପି ରେନକୋଟ୍ ପିନ୍ଧିକି ବାହାରି ପଡ଼ିଥିଲି।
ବର୍ଷା ଦିନେ ବି କଲେଜ ଯାଉଛୁ, ଖୁସି।
ବର୍ଷାରେ ଯିବାକୁ ତ ଇଚ୍ଛା ନଥିଲା, ହେଲେ ଆମ ଘର ଲୋକ ମୋତେ ପେଲି ତଡ଼ିକି ବିଦା କଲେ, ତୁ ଯା, କ'ଣ ପାଇଁ ଯିବୁନୁ?
ଆମ ସାର୍ ଏଇଟା ଆମ ସହିତ ଠିକ୍ କଲେନି।
ତାପରେ ଆମେ ପଳେଇ ଆସିଥିଲି। ଆସିଲା ପରେ ମୋର ଗୋଟେ କକା ଦେଖା ହେଇଥିଲେ, ସେ ମୋତେ ଆଣିକି ଛକରେ ଛାଡ଼ିଥିଲେ। ତ ଦେଖ, ବର୍ଷାରେ ମାନେ ଓଦା ତ ହେଇଗଲିଣି। ଏବେ ଜଷ୍ଟ ବାହାରିକି ଆସିଲି ତ ବେଶୀ ଓଦା ହେଇନି, ଟିକେ ଟିକେ ହେଇଛି। ପଳେଇ ଆସିକି ମୋତେ ସେ ଛକରେ ଛାଡ଼ିଥିଲେ। ଏକ୍ସପ୍ରେସନ୍ ଜାଣିପାରୁଥିବେ ମୁଁ ଏନ୍ଜୟ କରୁଛି କି ମୋ ମନ ଦୁଃଖ ଅଛି। ତମେ ସମସ୍ତେ ଭାବୁଥିବ କି ମୁଁ ଏନ୍ଜୟ କରୁନି, ହେଲେ ମୁଁ ବର୍ଷାଟାକୁ ବହୁତ ଏନ୍ଜୟ କରୁଥିଲି। ମୋର ବି ଇଚ୍ଛା ଥିଲା ଏମିତି ଯିବାକୁ। ଦେଖନ୍ତୁ, ନଜାରା ଗୁଡ଼ା ମସ୍ତ ହେଇଛି, ବର୍ଷା ବି ହେଉଛି, କେତେ ସୁନ୍ଦର ଲାଗୁଛି ଏମିତି ଭ୍ୟୁଜ୍। ମୋତେ ବର୍ଷା ଦିନ ଏଥିଲାଗି ପସନ୍ଦ, ଏସବୁ କେତେ ସୁନ୍ଦର। ହଁ, ଘରୁ ଆମେ ସମସ୍ତେ ବାହାରି ପାରୁନି, ଏଇଟା ସତ କଥା। ତଥାପି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏସବୁ। ମୋ ଫୋନ୍ଟା ୱାଟର୍ ପ୍ରୁଫ୍ ବୋଲି ମୁଁ ଭିଡ଼ିଓ କରୁଛି, ନହେଲେ ମୋ ଭାଇ, ମୋ ଫୋନ୍ କେତେ ଇମ୍ପୋର୍ଟାଣ୍ଟ ମୋ ପାଇଁ, ମୁଁ ରଖିଦେଇଥାନ୍ତି। ତାପରେ ପଳେଇ ଆସିଥିଲୁ। ଛକରୁ ଆସି ସାରିଲା ପରେ ମୁଁ ଗୋଟେ ଭାଇଙ୍କ ସହିତ ଲିଫ୍ଟ, ଅଟୋ ତ ମିଳୁନି ନା ବର୍ଷା ଯୋଗୁଁ, କିଏ କାହିଁ ଆସିବ ଗାଡ଼ି ନେଇକି, ସେଥିପାଇଁ ମୁଁ ପଳେଇ ଆସିଥିଲି। ଭାଇ ଗୋଟେ ଲିଫ୍ଟ ଦେଇଯାଇଥିଲେ। ଦେଖନ୍ତୁ କେତେ ବର୍ଷା ହେଉଛି, ଦେଖିକି ଜାଣିପାରୁଥିବେ ବର୍ଷା ହେଉଛି। ନାଇଁ, ଏଠି କମି ଯାଇଥିଲା। ମୋ କଲେଜ ସାଇଡ଼୍ ବେଶୀ ହେଉଥିଲା, ଆମ ଘର ସାଇଡ଼୍ ଟିକେ କମ୍ ହେଉଥିଲା। ତ ପଳେଇ ଆସିଥିଲି। ଆସିକି ବର୍ଷାଟା ମୁଁ ଏନ୍ଜୟ କରୁଛି। ଫାଷ୍ଟ ତ ଲାଗୁଥିଲା ଏମିତି କି ମୁଁ ଏନ୍ଜୟ କରୁନି, ଏବେ ଦେଖିକି ମୋ ଫେସ୍ ଲାଗୁଥିବ ମୁଁ ବହୁତ ଏନ୍ଜୟ କରୁଛି ବର୍ଷାଟା। ଏମିତିରେ ବି ୱିଶ୍ ଥିଲା କି ବର୍ଷାରେ ଓଦା ହେବା ପାଇଁ, ସେଥିପାଇଁ ପୁରାଣ ହେଇଗଲା। ଆମ କଲେଜ ସାଇଡ଼୍ ଦେଖନ୍ତୁ, ଆମ କଲେଜ ବି ବହୁତ ଓଦା ହେଇଯାଇଛି, ସରି, ବର୍ଷାରେ ପାଣି ହେଇଯାଇଛି। ଓଦା ତ ଅବଭିୟସଲି ହେବ ନା, ବର୍ଷା ଯେହେତୁ ହେଉଛି। ଆସିକି କଲେଜରେ ପହଞ୍ଚିଲି, ମୁଁ ଓଦା ହେଇଯାଇଥିଲି, ଚୁଟି ଫୁଟି ସବୁ ଓଦା, ତ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଇଥିଲା। ଆସିକି ବସିଥିଲି କିଛି ସମୟ, ସମସ୍ତଙ୍କୁ ଦେଇଥିଲି। ସମସ୍ତେ ଆମ କଲେଜ ପିଲା ଅଧା ଯାଇଛନ୍ତି ଫିଷ୍ଟ ଯେଉଁ ଜାଗାରେ ହେଇଥାନ୍ତା, ସେଠି ତ ବର୍ଷା ହେଉଛି ନା, ସେଠି କିଛି ଆରେଞ୍ଜମେଣ୍ଟ କରିବା ପାଇଁ, ବର୍ଷା ଯେମିତି ହେବ କିଛି ପ୍ରୋବ୍ଲେମ୍ ନାହିଁ, ଆରେଞ୍ଜମେଣ୍ଟ କରିବାକୁ ଯାଇଥିଲି। ମୁଁ ସାଇଡ଼୍ରେ ଆସିଲି ତ ମୁଁ ବସିଥିଲି। ଦେଖନ୍ତୁ ବର୍ଷା ତ ବର୍ଷା ଭଲ ଲାଗୁଛି ବର୍ଷା। ତାପରେ ଆଣିକି ଆମକୁ ଗୋଟେ ଛୁଆଟେ ଖାଇବାକୁ ଦେଇଥିଲା, ପଇସା ଆମେ ଦେଇଥିଲୁ, ସେ କାଲି ଆଣିକି ଖାଇବାକୁ ଦେଇଛି, ତାକୁ ବି ଆମେ ଖାଇବାକୁ ଦେଇଦେଲୁ। ହେଲେ କିନ୍ତୁ ଧନ୍ୟବାଦ ତାକୁ, ସେ ବର୍ଷାରେ ଯାଇକି ଆମ ପାଇଁ ସବୁ ଖାଇବାକୁ ନେଇକି ଆସିଲା।
ଏବେ ମୋର ସବୁ ଭିଡ଼ିଓରେ ଶୁଭ ରହିଯାଉଛି।
ବହୁତ ବହୁତ thank you.
High guys, ଆମେ ଏବେ ଦହିବରା ଖାଉଛୁ। ଦେଖନ୍ତୁ କେମିତି ମୁଁ ଖାଇ ଦଉଛି।
ମାନେ ମୁଁ ଏଠି ବସି ଖାଇଥିଲି, ଏମାନେ ଜବରଦସ୍ତିଆ ମୋରି ଖାଇବାର ହିଁ କ୍ଲିପ୍ ନେଇଛନ୍ତି।
ଦେଖନ୍ତୁ, ଟିକେ ଦେଖନ୍ତୁ, ଆପଣ ତ କେବେ ଖାଇନଥିବେ।
ସେ ନିଜେ ଖାଇବାର ନେଲେନି, କହିଲେ ତୁ ଭିଡ଼ିଓ କରୁଛୁ ତ ତୁ ଖାଇବାର ନେ।
ଦେଖେଇ ଦିଅନ୍ତୁ ଟିକେ ଦହିବରାଟାକୁ।
ହାଏ ଗାଇସ୍ ଏମିତି କହିକି ମୋତେ ଚିଡ଼ଉଥିଲେ ଆଉ କହିଲେ ବି ଦେଖା କ'ଣ ଖାଉଛୁ, ମୁଁ ଦେଖେଇ ବି ଦେଇଥିଲି।
ଏହା ହେଉଛି ଦହିବରା। ଦହି କିନ୍ତୁ ନାହିଁ, କିନ୍ତୁ ବରା ଅଛି।
ଦହି ବରା ଖାଇବେ ହେଲେ ଦହି ପାଣି ପିଇବେନି।
ସାଙ୍ଗସାଥିଙ୍କ ସହିତ ଦିନ ଗୁଡ଼ା ଜଣା ହିଁ ପଡ଼େନି, ଆଉ କେତେ ଜଲ୍ଦି ଆମେ ସମସ୍ତେ ଅଲଗା ହେଇଯିବୁ। ବାସ୍ ଆଉ ଗୋଟେ କି 2 ଦିନର କଥା, ତାପରେ ଆମେ ସମସ୍ତେ ଅଲଗା। ବହୁତ ଜୋରରେ ବର୍ଷା ହେଉଛି, ଦେଖିକି ଜାଣିପାରୁଥିବେ।
କଣ ହେଲା?
ଏ ଛୁଆଟା ତାର ବସିଛି। ଆଉ ତାପରେ ଆମ ସାର୍ କଲ୍ କରିକି ଡାକିଲେ କି ଆଉ ସମସ୍ତେ ପଳେଇ ଆସ, ଆଡ଼ମିଟ୍ କାର୍ଡ଼ ନେଇଯିବ, ଯେଉଁଥିପାଇଁ ଆମେ ଆଜି କଲେଜ ଆସିଛୁ। ଏଇଟା ମାଛ ଟ୍ୟାଙ୍କ ହେଇଛି, ହେଲେ କିନ୍ତୁ ଏମିତି ମାଛ କିଛି ନାହିଁ। ତ ଆମେ ସମସ୍ତେ ଆସିକି ଠିଆ ହେଇଥିଲୁ ଆଡ଼ମିଟ୍ କାର୍ଡ଼ ପାଇଁ। ସାର୍ ଆମକୁ ଆଡ଼ମିଟ୍ କାର୍ଡ଼ ଦେବେ, ଷ୍ଟାମ୍ପିଂ କରୁଛନ୍ତି, ଷ୍ଟାମ୍ପିଂ କରିସାରିକି ଦେବେ।
ତ ମୁହଁଟା ଦେଖାଉନି, କଳା ଦେଖାଯାଉଛି। ତ କଳା ଦେଖାଯାଉଛି।
ଏ ଛୁଆଟା ତାର କହିଛି ମୋତେ ଟିକେ ଭାଇରାଲ୍ କରିଦେ।
କହୁଛି
ଏମିତିରେ ବି ସେ ଭଲ ଡ୍ୟାନ୍ସର, ତ ସେ ଭାଇରାଲ୍ ଅଛି, ଆଉ କରିବା କିଛି ଦରକାର।
ଫାଇନାଲି ଆମର ନା ଫଟୋ, ମୋ ଫଟୋଟା ଟିକେ ଦେଖ, ଯେମିତି ଦୁଃଖୀ ମଣିଷ।
ଆମକୁ ଆଡ଼ମିଟ୍ କାର୍ଡ଼ ଦେଇ ଦେଇଥିଲେ। ମୋ ଫଟୋ ଦେଖନ୍ତୁ, ଯେମିତି ନ ଖାଇ ପିଇକି ଛୁଆଟା ଝଡ଼ି ଯାଇଛି। ଆଡ଼ମିଟ୍ କାର୍ଡ଼ ପଳେଇ ଆସିଲା, ଏକ୍ଜାମ୍ ଟେନସନ୍, ଓ ମାଇ ଗଡ୍, କାନ୍ଦ ଲାଗୁଛି। ଆମ ଲ୍ୟାବ୍ ପୁରା ଫାଙ୍କା, ସମସ୍ତେ ପଳେଇଲେଣି। ତ ମୁଁ ଆସିଥିଲି, ମୋ ହ୍ୱାଟ୍ସଆପ୍ ଲଗ୍ଇନ୍ ଥିଲା, ତ ମୁଁ ଲଗ୍ ଆଉଟ୍ କରିବା ପାଇଁ ଆସିଥିଲି। ଆଉ ଦେଖନ୍ତୁ ମୋର ଏକ୍ଜାମ୍ କେବେ, ପ୍ରାକ୍ଟିକାଲ୍ ହଲ୍ ଟିକେଟ୍ ଆଉ ଥିଓରି ହଲ୍ ଟିକେଟ୍ ବି ମୁଁ ସମସ୍ତଙ୍କର ବାହାର କରିଥିଲି। ସମସ୍ତଙ୍କର ମୁଁ ହଲ୍ ଟିକେଟ୍ ଆଉ practical hall ticket, theory hall ticket ବାହାର କରିଥିଲି। ମୋର ବି ରୁହନ୍ତୁ ଦେଖେଇ ଦେଉଛି। ଏଇଟା ହେଉଛି ପ୍ରାକ୍ଟିକାଲ୍ ହଲ୍ ଟିକେଟ୍, ଯେଉଁଟାକି ଅଛି ସୋମବାର ଦିନ।
ହୁଁ।
ଆଉ ଏଇଟା ହେଉଛି ଥିଓରି ହଲ୍ ଟିକେଟ୍, ଯେଉଁଟା ଅଛି କି ଆମର 29 ତାରିଖ ଦିନ।
ସମସ୍ତଙ୍କର ଅଲଗା ଅଲଗା ପଡ଼ିଛି, ତ ସାଙ୍ଗମାନଙ୍କ ସହିତ ଦେଖା ହେଇପାରିବନି। ଦେଖିବା, ଏକ୍ଜାମ୍ ଦେଇସାରିଲା ପରେ ତାଙ୍କ ସହିତ ତ କିଏ କ'ଣ କରିବ ଜଣା ନାହିଁ, ଦେଖିବା କ'ଣ ଅଛି। ସେଥିପାଇଁ ଟିକେ ବହୁତ ମନ ଦୁଃଖ ଥିଲା। ତାପରେ ମୁଁ ପଳେଇ ଆସିଥିଲି। ଆମ କଲେଜରେ ସବୁ ପାଣି ହେଇଯାଇଛି, ତ ମୁଁ ଦେଖିକି ଆସିଥିଲି, ପଡ଼ି ଯାଇଥାନ୍ତି। ଆସିକି କିଛି ସମୟ ୱେଟ୍ କଲି। ୱେଟ୍ କଲାବେଳକୁ ଗୋଟେ ଭାଇ ଫାଷ୍ଟ ରହିଲେନି, ପୁଣି ଆସିକି ମୋତେ ନଉଟିକି ନେଇକି ଗଲେ, ପଛକୁ ଆସିକି ନେଇଗଲେ। ସେ କୁନି ଛୁଆଟା ଭିଡ଼ିଓ ଏଥିପାଇଁ ନେଲି, କାରଣ ତାଙ୍କ ଘରେ କିଛି କେହି କିଛି କହିଥାନ୍ତେ, ତାଙ୍କ ଘର ଲୋକ ଥିଲେ ନା, ତ ମୁଁ ଖାଲି ଅଟୋରେ ହିଁ ନେଇଗଲି ଯେହେତୁ ଯାଉଛି। ମୁଁ କିନ୍ତୁ ତା ସେ ଛୁଆଟା ସହିତ ବହୁତ ଖେଳିଥିଲି, ଭଲ କ୍ୟୁଟ୍ ପିଲାଟେ। ମୋ ସହିତ ଖେଳିଲା, ହସିଲା, ମୋତେ ଅନେଇକି ହସିଲା। ମୁଁ ଯେତେବେଳେ ଆସିଲି, ଖାଲି ମୋତେ ଅନେଇକି ହସିଲା। ଦି ସାଇଡ଼୍ରେ ଦୁଇ ଜଣ ମୋଟା ମୋଟା ସ୍ତ୍ରୀ ଲୋକ ବସୁଛନ୍ତି, ମୁଁ ପୁରା ଚେତା ହେଇସାରିଲିଣି। ମୁଁ ପଳେଇ ଆସିଥିଲି। ଆସିକି ମୋତେ ସେ ଆମ ଛକ ପାଖରେ ଛାଡ଼ିଦେଲେ। କହିଲେ ପଇସା ନେବେନି, ହେଲେ ସ୍କାନରଟା ଥିଲା ତାଙ୍କ ସିଟ୍ରେ ଲଗେଇଥିଲେ, ମୁଁ ଫୋନ୍ପେ କରିଦେଲି। କ'ଣ ପାଇଁ ଏମିତି ଭଲ ନୁହେଁ ନା। ତାପରେ ପଳେଇ ଆସିଥିଲି। ଆମ ଗାଁରୁ ଦୁଇ ଜଣ ଭାଇ ଦେଖା ହେଇଥିଲେ, ସେ ମୋତେ ନେଇ ଆସିଥିଲେ ଆଉ ପଚାରିଲେ କୁଆଡ଼େ ଯାଇଥିଲୁ କ'ଣ। ଯାହା ଭଲ କଥା, ସେ ମୋତେ ନେଇ ଆସିଲେ, ନହେଲେ ଚାଲିକି ଆସିଥାନ୍ତି। ଆଜି ଆମ ଘର ପାଖରେ କିଛି ବାଟରେ ହେଇଛି, ପୁଣି ବର୍ଷା ପକେଇଲା। ମୁଁ ରେନକୋଟ୍ଟା ରଖିଦେଇଛି ନା, ପୁଣି କିଏ ବାହାର କରିବ ମୋର। ଯାହା ହଉ, ଲିଫ୍ଟ ଦେଇଦେଲେ, ଭଲ କଥା ଆଉ thank you ଭାଇ। ଆସିକି ମୁଁ କଲେଜରୁ ଘରେ ପହଞ୍ଚିଗଲି। କଲେଜରୁ ଘର, ଘରରୁ କଲେଜ, ଏମିତି ହିଁ ଦିନ ଯାଉଛି। ଆଉ 2 ଦିନ ପରେ ସେମିତି କିଛି ନଥିବ। ରହୁଛି, ନମସ୍କାର। ଦେଖା ହେବା ଆଉ ଏକ ଭିଡ଼ିଓରେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କରିକି ଯିବେ। ଆପଣମାନେ କରୁନାହାନ୍ତି, ଖାଲି ଦେଖି ଦେଖି ପଳାଉଛନ୍ତି। ଖାଲି ଗୋଟେ ସେକେଣ୍ଡର ତ କଥା।